ଆଟାକ୍, କାଉଣ୍ଟର ଆଟାକ୍ ଏବଂ ଆରୋପ ପ୍ରତ୍ୟାରୋପ ସଞ୍ଜୟ ବନାମ ଉପାସନାଙ୍କ ଭିତରେ। ଦର୍ଶକ ବନ୍ଧୁ, କିନ୍ତୁ କେନାଲକୁ ନେଇକି କାହିଁକି ବିବାଦ? କେନାଲ ହେଲେ କୋଉ ଗାଁ ପ୍ରଭାବିତ ହେବ ଏବଂ ଉକ୍ତ ଅଞ୍ଚଳରେ ଗୋଟିଏ କେନାଲ ଥିବାବେଳେ ଆଉ ଗୋଟେ କେନାଲ କାହିଁକି ଖୋଳାଯାଉଛି ଏବଂ ହରିଦାସପୁର ଗାଁ ଲୋକେ କାହିଁକି କେନାଲକୁ ବିରୋଧ କରୁଛନ୍ତି? କେନାଲ ଖୋଳିଲେ ଲୋକଙ୍କର କ'ଣ ସମସ୍ୟା ହେବ, ଏହାକୁ ନେଇକି ଅନେକ ଦେଖିବା କି ପ୍ରଶ୍ନ ମଧ୍ୟ ରହିଛି। ଯେତେବେଳେ ପୁରା ଗାଁର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା।
ଯେ ପ୍ରକୃତରେ ଏଇ ଦୁଇ ଗାଁ ଲୋକଙ୍କର କ'ଣ କହିବା କଥା ଏବଂ ଏ କେନାଲକୁ ନେଇକରି ଉଭୟ ଗାଁର ଲୋକ କାହିଁକି ନିଜ ନିଜ କଥାରେ ଅଡ଼ି ବସିଛନ୍ତି। ଆପଣ ଦେଖୁଛନ୍ତି ମୋ ପଛପଟରେ ଇଏ ହେଉଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ କେନାଲ ଖୋଳିବାକୁ ନେଇକରି ଗଣ୍ଡଗୋଳ ଚାଲିଛି। ଗୋଟିଏ ପଟେ ରହିଛି କୁସୁବେଣ୍ଟି ଗାଁ ଏବଂ ଯାହାକି ବ୍ରହ୍ମଗିରି ପାଖାପାଖି, ଏବଂ ଆଉ ଗୋଟେ ରହିଛି ହରିଦାସ ଗାଁ। ଏବଂ ବାସ୍ତବିକ ହରିଦାସ ଗାଁ ଇଏ ହେଉଛି ହରିଦାସ ଟେମ୍ପୁଲ ଏବଂ ହରିଦାସ ପ୍ରାଇମେରୀ ସ୍କୁଲ। ତେଣୁ ଏଇଠି ହେଉଛି ହରିଦାସ ଗାଁ ଏବଂ ଏଇ ଦୁଇ ଗାଁ ଭିତରେ ବର୍ତ୍ତମାନ କେନାଲ ଖୋଳାକୁ ନେଇକରି ଗଣ୍ଡଗୋଳ ଚାଲିଛି। କାରଣ ହେଉଛି ଏଇଆ ଯେ ଗୋଟିଏ କେନାଲ ଖୋଳା ଚାଲିଛି ଯେଉଁଟାକି କୁସୁବେଣ୍ଟିରୁ ଯାଉଛି ହରିଦାସପୁର, ହରିଦାସ ଆଡ଼କୁ। ତ ଏଇ ଯେଉଁ ହରିଦାସ ଆଡ଼କୁ ଯାଉଛି ତାର ଦୁଇଟି ବାଟ। ଗୋଟିଏ ହେଉଛି ଯେ ପ୍ରଥମେ ଏଇ କେନାଲଟି ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ଆସିଛି ଏବଂ ଇଏ ଯେଉଁ ନ୍ୟାଚୁରାଲ ୱାଟର ବଡିଜ୍ ରହିଛି ବା ଏଇ କେନାଲ ରହିଛି, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ବାଟ, ଅର୍ଥାତ୍ ଦକ୍ଷିଣ କେନାଲ, ଏଇଟା ହେଉଛି ଦକ୍ଷିଣ। ଆଉ ଏବଂ ଆଉ ଗୋଟେ ହେଉଛି ଉତ୍ତର। କ'ଣ ନା ଉତ୍ତରରୁ ଏଇଠି ଇଏ ହରିଦାସ ଗାଁ ପଟରୁ ଗୋଟେ କେନାଲ ରହିଛି ଯେଉଁଟା ନ୍ୟାଚୁରାଲ ୱାଟର ବଡି ଏମିତି ରହିଛି। ତ ଏଇ କେନାଲଟି ଏଇପଟେ ମଧ୍ୟ ଯାଇପାରିବ, ଏଇଟା ହେଉଛି ଉତ୍ତର ପଟ। ତେଣୁ ଏଇ ଉତ୍ତର ଏବଂ ଦକ୍ଷିଣ, ଏ ଉତ୍ତର ପଟେ ଯିବ ନା ଦକ୍ଷିଣ ପଟେ ଯିବ, ୟାକୁ ନେଇକରି ଉଭୟ ଗାଁ ଲୋକଙ୍କ ଭିତରେ ବିବାଦ ରହିଛି। ତେଣୁ ବାସ୍ତବିକ ସ୍ଥିତି କ'ଣ, କୁସୁବେଣ୍ଟିରୁ ଯେଉଁ କେନାଲଟି ଏପଟେ ଯାଇଛି ଆପଣ ଦେଖିବେ ଏଇଠୁ ଯାଇଛି, ବର୍ତ୍ତମାନ କେନାଲଟି ଏଇ ପର୍ଯ୍ୟନ୍ତ ଯାଇଛି। ଏବଂ ହରିଦାସ ଗାଁ ଲୋକଙ୍କର କହିବା କଥା ଯେ କେନାଲଟି ଯେଉଁ ରହିଛି ଇଏ କେନାଲଟି ଏମିତି ଉତ୍ତର ପଟରେ ଏମିତି ଯାଉ, ଯାହାଫଳରେ ସେମାନଙ୍କର ଏପଟ ଅଞ୍ଚଳରେ ଯେଉଁ ଚାଷ ଜମି ରହିଛି ବା ଅଲଗା ଯେଉଁ କିଛି କାର୍ଯ୍ୟ ରହିଛି ଚାଷ କାର୍ଯ୍ୟକୁ ନେଇକରି ବା ଚୁଙ୍ଗୁଡ଼ି ଚାଷକୁ ନେଇକରି, ତାହା କ୍ଷତିଗ୍ରସ୍ତ ହେବ ନାହିଁ। ଇଏ ହେଉଛି କାହାର ନା ହରିଦାସ ଗାଁର ଲୋକଙ୍କର କହିବା କଥା। କିନ୍ତୁ ଏଥିରେ କ'ଣ ହେଉଛି ଅସୁବିଧା, କ'ଣ ହେଉଛି, କୁସୁବେଣ୍ଟି ଗାଁ ଲୋକଙ୍କର କହିବା କଥା ଯେ କେନାଲଟି ଏଇଠି ଯେଉଁ ଆସିଛି ଇଏ ଦକ୍ଷିଣ ପଟ ଦେଇକରି ଏଇପଟରେ ଯାଉ, କାରଣ ଏପଟେ ନ୍ୟାଚୁରାଲ ୱାଟର ବଡିଜ୍ ରହିଛି। ଏବଂ ଉଭୟ ପକ୍ଷରେ ଏଇ ଯେଉଁ କେନାଲକୁ ନେଇକି ଏଇଥିପାଇଁ ଗଣ୍ଡଗୋଳ ରହୁଛି ଯେ ଏପଟେ ରହିଛି ଚିଲିକା। ତ ଚିଲିକା ଯେହେତୁ ଏପଟେ ରହିଛି, ଏ କେନାଲ ଯେମିତି ଉତ୍ତର ପଟେ ଯାଉ କିମ୍ବା ଦକ୍ଷିଣ ପଟେ ଯାଉ, ଯାଇକି ଚିଲିକାରେ ହିଁ ମିଶିବ। କିନ୍ତୁ ଯଦି ଦକ୍ଷିଣ ପଟେ ଯାଉଛି ତାହେଲେ ଅସୁବିଧା କ'ଣ ହେଉଛି ନା ହରିଦାସ ଗାଁ ଲୋକଙ୍କର କହିବା କଥା ଯେତେବେଳେ ଚିଲିକାର ବର୍ଷା ଦିନରେ ଜଳସ୍ତର ବଢ଼ିବ ସେତେବେଳେ ବ୍ୟାକ୍ ୱାଟର ଏଇପଟକୁ ଆସିବ ଏବଂ ଏଇ ଯେଉଁ ବ୍ୟାକ୍ ୱାଟର ଆସିବ, ଲୁଣା ପାଣି ଆସିବ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଲୁଣା ପାଣିରେ ମଗ୍ନ ହୋଇଯିବ ବା ଲୁଣା ପାଣିରେ ବୁଡ଼ିଯିବ, ଯାହାଫଳରେ ସେମାନଙ୍କର ଚାଷବାସ କ୍ଷତି ହେବ। ଏବଂ କୁସୁବେଣ୍ଟି ଲୋକଙ୍କର କହିବା କଥା ଯେ ଏପଟେ ଯଦି ଯାଉଛି କେନାଲଟି, ଯଦି ଏପଟେ ଯାଉଛି ଉତ୍ତର ପଟେ ଦେଇକି ଯଦି ଯାଉଛି, ତାହେଲେ ଏଇ ଅଞ୍ଚଳରେ ବିଶେଷ କରିକି ଏଇ ଅଞ୍ଚଳରେ କାହାର କୁସୁବେଣ୍ଟି ଗାଁ ଲୋକଙ୍କର କିଛି ଜମି ରହିଛି ଏବଂ ଏସବୁ ଜମିକୁ କ୍ଷତିଗ୍ରସ୍ତ ହେବ, କେନାଲ ଯିବା ଯୋଗୁଁ ଜମିର ଯେଉଁ ଅଞ୍ଚଳ ସେମାନେ ହରେଇବେ। ତେଣୁ କରିକି ଉଭୟ ଗାଁ ମଧ୍ୟରେ ବିବାଦ ରହିଛି। ଏଇ ଯେଉଁ ବନ୍ଧ, ଯେଉଁ ଦକ୍ଷିଣ ପଟ ଯେଉଁ କେନାଲ ଯାଇଛି, ଇଏ ଦକ୍ଷିଣ ପଟେ ଗଲାବେଳେ ଏଇଟା ହେଉଛି ସେଇ କେନାଲ, ଆପଣ ଦେଖିପାରୁଛନ୍ତି ଯେ ୱାଟର ବଡି ଯେ ତାର ବନ୍ଧ, ଏବଂ ଏଇଠି ଗୋଟିଏ ରହିଛି ବନ୍ଧ, ଯେଉଁ ବନ୍ଧଟା ପ୍ରୋଟେକ୍ସନ୍ ୱାଲ୍ ଭାବରେ କାମ କରୁଥିଲା। ଅର୍ଥାତ୍ କ'ଣ ନା ଯଦି ବର୍ତ୍ତମାନ ଏଇ ବନ୍ଧଟିକୁ ଭାଙ୍ଗିବା ପାଇଁ ନେଇକରି ମହାଭାରତ ହେଇଛି। ଏଇ ବନ୍ଧ ଆମେ ଯେଉଁ ଭିଜୁଆଲ ଦେଖୁଛେ ଯେ ଯେଉଁ ବନ୍ଧ ପାଖରେ ତଳେ ମାଟିରେ ଶୋଉଛନ୍ତି ଲୋକମାନେ, ପୋଲିସ ସେମାନଙ୍କୁ ଉଠେଇକି ଆଣୁଛି କି ଯାହା ହେଉଛି, ତ ଏଇ ବନ୍ଧ ରହିବା ଦ୍ୱାରା ଏପଟ ପାଣିଟା ରହୁଛି ଏବଂ ଏଥିରେ କିଛି କାମ ଚାଷ କାମ କରିବା ସେମାନଙ୍କର ସହଜ ହୋଇଯାଉଛି, କାହାର ହରିଦାସ ଲୋକଙ୍କର। ଏବଂ ଏପଟ ଏ ବନ୍ଧ ମଧ୍ୟ ଚିଲିକାର ଲୁଣ ପାଣିକୁ ଅଟକାଉଛି। କିନ୍ତୁ ବର୍ତ୍ତମାନ ଏଇ ବନ୍ଧକୁ ଭାଙ୍ଗିକରି କେନାଲକୁ ଆଗକୁ ନିଆଯାଉ ବୋଲି କେଉଁମାନେ ଚାହୁଁଛନ୍ତି ନା ଯେଉଁ କୁସୁବେଣ୍ଟି ଗାଁ ଲୋକମାନେ ଚାହୁଁଛନ୍ତି। କିନ୍ତୁ ହରିଦାସ ଗାଁ ଲୋକ ଏଇ ବନ୍ଧକୁ ଭାଙ୍ଗିବା ପାଇଁ ଚାହୁଁନାହାନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଇଏ ଝଗଡ଼ା ଲାଗି ରହିଛି ଏବଂ ଯାହାଫଳରେ ବର୍ତ୍ତମାନ ଉଭୟ ପକ୍ଷର ଲୋକମାନେ ମୁହାଁମୁହିଁ ହୋଇଛନ୍ତି, କଥା ଥାନା ଫାଣ୍ଡି ପର୍ଯ୍ୟନ୍ତ ଯାଇଛି ଏବଂ ଏଥିରେ ରାଜନେତାମାନଙ୍କର ଏଣ୍ଟ୍ରି ଫଳରେ ଉଭୟ ପକ୍ଷ ପରସ୍ପରକୁ ବର୍ତ୍ତମାନ ଦୋଷାରୋପ କରିବା ଲାଗିଛନ୍ତି। ତେଣୁ ଆଗାମୀ ସମୟରେ ଏଇ ଯେଉଁ କେନାଲଟି ରହିଛି, ଏ କେନାଲଟି ଏଇପଟ ଦେଇକି ଦକ୍ଷିଣ ପଟ ଦେଇକି ଯିବ କିମ୍ବା ଏଇପଟେ ଦେଇକରି ଉତ୍ତର ପଟ ଦେଇକରି ଯିବ, ତାକୁ ନେଇକରି ବର୍ତ୍ତମାନ ବିବାଦ ଉପୁଜିଛି। ହୁଏତ ଆଗାମୀ ସମୟରେ ପ୍ରଶାସନର ଯାହା କହିବା କଥା ଯେ ଏଇପଟେ ଯିବ ବୋଲି, ନ୍ୟାଚୁରାଲ ୱାଟର ବଡିଜ ଅଛି ବୋଲି ପୂର୍ବରୁ ଉଭୟ ପକ୍ଷର ଗାଁ ଲୋକଙ୍କୁ ଜଣାଯାଇଥିଲା, ସେତେବେଳେ କେହି ଅପୋଜ କରିନଥିଲେ, କିନ୍ତୁ ବର୍ତ୍ତମାନ ଅପୋଜ କରିବା ଫଳରେ ଇଏ ବିବାଦ ସୃଷ୍ଟି ହେଇଛି। ତେଣୁ ଆଗାମୀ ସମୟରେ ୟାକୁ ପ୍ରଶାସନ ନିହାତି ଭାବରେ ସମାଧାନ କରିବ।